ହାଏ ଫ୍ରେଣ୍ଡସ୍, ତୁଳନା ଏମିତି ଏକ ମାରାତ୍ମକ ଜିନିଷ, ଯେଉଁ ଜିନିଷ ଥରେ ଆମ ଜୀବନରେ ପଶିଲେ ଆମର ଆପଣାରପଣ, ଆମର ଗ୍ରୋଥ୍, ଆମର ବିଚାର ସବୁକିଛିର ପରିସମାପ୍ତି ଘଟିଯାଏ। ଏହି ପ୍ରସଙ୍ଗରେ ଆସନ୍ତୁ ଶୁଣିବା ପଣ୍ଡା ବାବୁଙ୍କର କାହାଣୀ। କାହାଣୀ ଆରମ୍ଭ କରିବା। ପଣ୍ଡା ବାବୁ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ। ତ ହଠାତ୍ ତାଙ୍କ ଡୋର୍ ବେଲ୍ ବାଜିଲା। ସେତେବେଳେ ଡୋର୍ ଖୋଲିଛନ୍ତି, ଦେଖିଲେ ତାଙ୍କ ଦରୱାନ ଠିଆ ହେଇଛି ରାମ। ତାକୁ ପଚାରିଲେ, କ'ଣ ହେଲା? ନା ସାହୁକାର, ଆପଣଙ୍କ ପାଖରେ ଟିକେ କାମ ଥିଲା। ଟିକେ ପଣ୍ଡା ବାବୁ ଚିନ୍ତିତ ହେଲେ। କହିଲେ, ତୋତେ କ'ଣ ଦରମା ମିଳିନି? ଘରେ ଦେଇନାହାନ୍ତି ଦରମା? ସେ କହିଲା, ନା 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 ନା, ଦରମା ମିଳିଯାଇଛି, ମୁଁ ଆପଣଙ୍କୁ ମିଠା ଖୁଆଇବାକୁ ଆସିଥିଲି। ତ ପଣ୍ଡା ବାବୁ ଆଶ୍ଚର୍ଯ୍ୟ ହେଲେ, ଇଏ କାହିଁକି ମିଠା ନେଇକି ଆସିଛି? ତ ସେ କହିଲା, ସାହୁକାର, ମୋ ପୁଅ ଆଜି ମେଟ୍ରିକରେ ପାସ୍ କରିଛି, ତ ତେଣୁ ଆପଣଙ୍କୁ ମିଠା ଖୁଆଇବାକୁ ନେଇକିରି ଆସିଛି। ତ ଭିତରକୁ ପଣ୍ଡାକୁ ଡାକିଲେ, ବସେଇଲେ। ଆରେ, ସତରେ ତୋ ପୁଅ ପାସ୍ କରିଛି? ସେ କହିଲା, ହଁ, ମୋ ପୁଅ ପାସ୍ କରିଛି, ମିଠା ଖା। କହିଲେ, ଆଚ୍ଛା, କେତେ ମାର୍କ ରଖିକି ପାସ୍ କଲା? ତ ରାମ ବହୁତ ଖୁସିରେ ଗଦଗଦ ହେଉଥିଲା। କହିଲା, ମୁଁ ତ ଏତେ ଜାଣିନି, କିନ୍ତୁ ପୁଅ କହୁଥିଲା 62% ରଖିକି ପାସ୍ କରିଛି। ପଣ୍ଡା କହିଲା, ବଢ଼ିଆ ମାର୍କ ରଖିଲେ, ବଢ଼ିଆ ମାର୍କ ରଖିଛି। ହସରେ କହୁଛନ୍ତି, କିନ୍ତୁ ଭିତରେ ଚିନ୍ତା କରୁଛନ୍ତି, 62% ମାର୍କ ରଖିଦେଇଛି, ଏତେ ଖୁସି ହେଉଛି। ପିଲା 95% ମାର୍କ ରଖିକିରି କେଉଁଠି ସିଟ୍ ପାଉନାହାନ୍ତି, କେତେ ଟେନସନ୍ ଅଛନ୍ତି, ଏ 62%ରେ ଖୁସିରେ ମିଠା ବାଣ୍ଟୁଛି। ତ ପଣ୍ଡା ବାବୁ ବି ଚିନ୍ତା କରୁଥିଲେ, ତ ତାଙ୍କ ଚିନ୍ତା ଛଡ଼େଇ ନେଇକି ରାମ ଷ୍ଟାର୍ଟ କଲା। କହିଲା, ସାର୍, ମୋର ଯଦି ହେଇଥାନ୍ତା ନା, ମୁଁ ପ୍ରତିବର୍ଷ ମିଠା ବାଣ୍ଟିଥାନ୍ତି, କିନ୍ତୁ ମୋ ପାଖରେ ତ ପଇସା ନାହିଁ ନା। କ'ଣ ହେଲା? କହିଲା, 62% ବହୁତ କମ୍ ହେଇପାରେ, କିନ୍ତୁ ମୋ ପୁଅ ଆଜି ପର୍ଯ୍ୟନ୍ତ କେବେ ଫେଲ୍ ହେଇନି, ପ୍ରତିବର୍ଷ କିଛି ନା କିଛି ଅଧିକା ମାର୍କ ରଖି ଆସୁଛି, ତ ଏଇଟା କ'ଣ କମ୍ ଖୁସିର କଥା? ଯଦି ହେଇଥାନ୍ତା ନା, ମୁଁ ପ୍ରତିବର୍ଷ ମିଠା ବାଣ୍ଟିଥାନ୍ତି। ତ ରାମର ସେ ସନ୍ତୋଷ ମୁହଁ, ତା ମୁହଁରେ ଯେଉଁ ଉତ୍ଫୁଲ୍ଲିତ ମୁହଁ ଥିଲା, ଆନନ୍ଦ ଝରୁଥିଲା ତା ମୁହଁରୁ, ତାକୁ ଦେଖି ପଣ୍ଡା ବାବୁ ବି ଖୁସି ହେଇଗଲେ। ଭିତରକୁ ଗଲେ, ଗୋଟେ ଲିଫାଫାରେ କିଛି ପଇସା ପୁରେଇଲେ, ତା ପୁଅ ନାଁରେ ବେଷ୍ଟ ୱିଶେସ୍ ଲିଫାଫା ଉପରେ ଲେଖି ତାକୁ ଦେଲେ। ସିଏ ପଚାରିଲା, ସାହୁକାର, ଉପରେ କ'ଣ ଲେଖିଛ? କହିଲା, ନା, ତୋ ପୁଅକୁ ନେଇକି ଦେଇଯା। ସେ ବହୁତ ଖୁସିରେ ପଳେଇଲା। ତ ଗଲା ପରେ ରାମବାବୁ ଚିନ୍ତା କଲେ, କହିଲେ, ପ୍ରକୃତରେ ସତ କଥା, ବହୁତ ଦିନ ପରେ ପଣ୍ଡା ବାବୁ ଏମିତିଆ ସନ୍ତୋଷଜନକ ମୁହଁ ଦେଖିଥିଲେ, ଯାହା ମୁହଁରେ କି ସନ୍ତୋଷ ଝରି ପଡ଼ୁଥିଲା, ଆନନ୍ଦ ଝରି ପଡ଼ୁଥିଲା। ତ ସେତେବେଳେ ପଣ୍ଡାବାବୁ ଚିନ୍ତା କରୁଥିଲେ, ସେଇ ମା ବାପାଙ୍କର ଯେଉଁମାନଙ୍କର ପିଲାମାନେ 90% ମାର୍କ ରଖିକି ପାସ୍ କରୁଛନ୍ତି, 96% ମାର୍କ ରଖିକି ପାସ୍ କରୁଛନ୍ତି, ତଥାପି ମା ବାପା ବହୁତ ଟେନସନ୍ ହେଇକି ଅଛନ୍ତି, କ'ଣ କରିବା କ'ଣ ନାହିଁ, ବହୁତ ଟେନସନ୍ ହେଇକି ଅଛନ୍ତି। ତ କ'ଣ ପାଇଁ ଟେନସନ୍? କେବଳ ତୁଳନା। ଏଇ ତୁଳନାରେ ଆମ ଜୀବନର ସନ୍ତୋଷକୁ ଆମେ ହରେଇ ଦେଇଛେ, ଆମ ଜୀବନର ଆନନ୍ଦକୁ ଆମେ ହରେଇ ଦେଇଛେ। ଆମ ପାଖରେ ଯାହା ଅଛି ତାକୁ ଆମେ ଦେଖିପାରୁନୁ, ଯାହା ଆଶା କେବଳ ତାକୁ ନେଇକି ରହିଛି। ଆଉ ଟିକେ ଅଧିକା ପ୍ରମୋସନ୍, ଆଉ ଟିକେ ଅଧିକା ପଇସା, ଆଉ ଟିକେ ଅଧିକା ବଡ଼ ଘର, ଆଉ ଟିକେ ଅଧିକା ବଡ଼ ଗାଡ଼ି, ଏଇ ଟିକେ ଅଧିକା ଟିକେ ଅଧିକା ଚକ୍କରରେ ଯାହା ଆମ ପାଖରେ ଅଛି ନା, ତାକୁ କେବେ ସନ୍ତୋଷଜନକ ଭାବେ ଉପଭୋଗ କଲେ? ସେ ତ ରହିଗଲା ସେମିତି, ନାହିଁ ନାହିଁରେ ଦୁନିଆ ପଳେଇଗଲା। ତ ସନ୍ତୋଷ ଆସିବ କେଉଁଠୁ? ସନ୍ତୋଷ ସବୁଆଡ଼େ ଭରି ରହିଛି। ସକାଳ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛି, ତାର ଯେତେବେଳେ ନାଲି କିରଣ ଦେଖିଲେ ହସିବାକୁ କିଏ ମନା କରୁଛି? ଖୁସି ହେବାକୁ କିଏ ମନା କରୁଛି? ବାଥରୁମରେ ଗାଧୋଇଲା ବେଳେ ଗୁଣୁ ଗୁଣୁ ହେଇକି ଗୀତ ଗାଇବା, ସେଥିରେ କ'ଣ କମ୍ପିଟିସନ୍ ଅଛି? ସେଥିରେ ବି ବହୁତ ଆନନ୍ଦ ଅଛି। ତ ସନ୍ତୋଷ ହଜିଯାଇଛି କ'ଣ ପାଇଁ? କେବଳ ଏ ତୁଳନା ପାଇଁ। ଯେତେବେଳେ ଆମେ ଆସିଥିଲେ ପୃଥିବୀକୁ ନା ଫ୍ରେଣ୍ଡସ୍, ଦି ହାତ ବନ୍ଦ କରିକି ଆସିଥିଲେ। ଜନ୍ମ ହେଲା ବେଳେ ଛୋଟ ଛୁଆଙ୍କୁ ଆମେ ଦେଖିଥିବେ, ଦି ହାତ ବନ୍ଦ ହେଇକି, ଗୋଟେ ହାତ ସନ୍ତୋଷ, ଗୋଟେ ହାତ ଶାନ୍ତି, ଇୟା ନେଇକି ଜନ୍ମ ହେଇଥିଲେ। କିନ୍ତୁ ନା ସେ ସନ୍ତୋଷ ରହୁଛି, ନା ହାତ ଖୋଲିଗଲା, ନା ଶାନ୍ତି ରହିଲା। ତ ଆମେ ଚାଲନ୍ତୁ ଫେର ସେଇ ପୁରୁଣାକୁ ଫେରିଯିବା, ସେଇ ପିଲାବେଳକୁ ଫେରିଯିବା। ପିଲାବେଳେ କ'ଣ ହୁଏ?
ଧରିନିଅନ୍ତୁ, ଛୋଟ ପିଲାମାନେ ବାପା ମା ଆଗରେ କାନ୍ଦନ୍ତି, ବାପା ସେଇ ଚକୋଲେଟଟା ଖାଇବି, ବଡ଼ ଚକୋଲେଟଟା। କିନ୍ତୁ ବାପା ପାଖରେ ପଇସା ଥାଏ କି ନଥାଏ, ବାପା କ'ଣ କରେ? ଛୋଟ ଚକୋଲେଟଟା ଧରିଦିଏ। ଧରିଦେଲେ ପିଲା ବି ଶାନ୍ତି ହେଇଗଲା, ସନ୍ତୋଷ ହେଇଗଲା। କାହିଁକି? ଯେଉଁଟା ତା ପାଖରେ ଚକୋଲେଟଟା ଅଛି, ତାକୁ ଖାଇକି ସନ୍ତୋଷ ଲାଭ କରେ, ସେ ବଡ଼ଟାକୁ ଭୁଲିଗଲା। ସେମିତି ଆମେ ବଡ଼କୁ ଆଚିଭ୍ କରିବାକୁ ଆଶା ରଖିବା, କିନ୍ତୁ ଯାହା ମିଳିଯାଇଛି ତାକୁ ତ ସନ୍ତୋଷ ଭାବରେ ଉପଭୋଗ କରିବା। ତୁଳନା କାହିଁକି କରିବା ଯେ ସେଇଟା ପାଇଥାନ୍ତି, ଏଇଟା ପାଇଗଲି? ଆରେ, ଯେଉଁଟା ପାଇଛେ ତ ଉପଭୋଗ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ଛୋଟ ପିଲା ହେଇଯିବା, ପ୍ରତ୍ୟେକ ଜିନିଷରେ ସନ୍ତୋଷ ଉପଭୋଗ କରିବା।